ବାଗବାହାଲ ଗାଁରେ ବାଘ ଆତଙ୍କ। 10ରୁ ଉର୍ଦ୍ଧ୍ବ ମେଣ୍ଢାକୁ ମାରି ଖାଇଥିବା ଅଭିଯୋଗ। ଗାଁରେ ଭୟର ବାତାବରଣ। କିଛି ଦିନ ପରେ ପୁଣି ନୂଆପଡ଼ା ଜିଲ୍ଲାରେ ବାଘର ଆତଙ୍କ ଦେଖାଦେଇଛି। ଏଥର ବୋଡେନ ଅଞ୍ଚଳରେ ଆତଙ୍କ ଖେଳାଇଛି ବାଘ। ରାତିରେ ବାଗବାହାଲ ଗ୍ରାମର ଭଜ ହାତୀ ନାମକ ଚାଷୀଙ୍କ ଗୁହାଳକୁ ଏକ ସାଙ୍ଗରେ ଦୁଇରୁ ତିନୋଟି କଲରାପତରିଆ ବାଘ ପଶି 20ରୁ ଉର୍ଦ୍ଧ୍ବ ମେଣ୍ଢା ଛେଳିକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏଥିରେ 10 ଗୋଟି ମେଣ୍ଢା ମାରି ଖାଇ ଯାଇଥିବା ବେଳେ 10ରୁ ଉର୍ଦ୍ଧ୍ବ ଗୁରୁତର ଥିବା ଅଭିଯୋଗ ହୋଇଛି। ଗାଁରେ ବର୍ତ୍ତମାନ ଭୟର ବାତାବରଣ ଥିବାବେଳେ ଗାଁ ସୁନସାନ ହୋଇଯାଇଛି। ଗୋଟେ ପଟେ ଲୋକଙ୍କୁ ସୁରକ୍ଷା ଯୋଗାଇ ଦେବା ସହ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି ହେଉଥିବା ବେଳେ ବର୍ତ୍ତମାନ ବନ ବିଭାଗ ଘଟଣାସ୍ଥଳକୁ ପହଞ୍ଚି ଲୋକଙ୍କୁ ସଚେତନ କରୁଥିବା ବେଳେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ନିୟମ ମୁତାବକ ସହଯୋଗ କରାଯିବ ବୋଲି ଖଡ଼ିଆଳ ଡିଏଫ୍ଓ ଅଜିଜ ଖାନ କହିଛନ୍ତି।
ଗାଁରେ ଆଜ୍ଞା, ମୁଁ ବାଗବାହାଲ ବାସିନ୍ଦା ଅଟୁ। ତ ଆମର ବାଗବାହାଲ ଭୋଇପଡ଼ାରେ ଆଜି ରାତି ଚିତାବାଘ ତ ଆସିଲା ଆଜ୍ଞା, ଗୋଟେ ଘର ଛେଲ୍ ମେଢ଼ାକେ 10 ପଟକେ ଟୁରିଗଲା ଆର୍ 8 ପଟକେ ଖଣ୍ଡିଆ ଖବରା କରିଦିଛି। ତ ସେଥିର୍ ଲାଗି ଆଜ୍ଞା ଆମେ ସରକାରକେ ଦାବି କରୁଛୁଁ ଯେ ଇ ଲୋକ୍ ଛେଲ୍ ମେଢ଼ା ପୋଷିକରି ତାର୍ ପରିବାରକେ ପୋଷୁଥିଲା। ତ ଇଶାନ ହେତ୍କି ତାର ଘଟିଗଲା। ଘଟବାର ହିସାବେ ଇଶାନ ସରକାର ଯଦି କିଛି ସହଯୋଗ ନେଇ କରବା ବେଲେ ସେ ତାର ପରିବାରକେ କେନ ପୋଷି ପାରବା?
ମୋର୍ 20 ପଟକେ ଖେଇ ଦେଇଛେ, କ୍ଷତି ହେଇଯାଇଛେ। କର୍ଣ୍ଣର ବାଘ ଆଲାର ମୋର୍ ତିନ୍ ପଟ ବାଘ ଆଲାର ମୋର୍ ଛେଲ୍ ମେଢ଼ାକେ ସମି କରି ସଲାପ ଘରନୁ ଚୋରି କରି ସବୁ ଖେଇ ଦେଇଛେ ଯେ 10 ପଟ ମଲା ଆରୁ 10 ପଟ ଘେଲ କରିଦେଇଛେ, ହେଟା ବି ଜିହିଁବା ଅଶା କମେ।
ଖବର ମିଳିଛି ଆମକୁ କି 10ଟା ମେଣ୍ଢାକୁ କଲରିଆ ପଥରିଆ ବାଘ ମାରି ଦେଇଛି। ସେଇଥିପାଇଁ ମୁଁ CDVO ସହିତ ବି କଥା ହେଇଛି ଆଉ ତାଙ୍କୁ ରିକ୍ୱେଷ୍ଟ କରିଛି କି ଯେତେ ଶୀଘ୍ର ହେଇପାରିବ ସେ BVO ବୋଡେନକୁ ସାଇଟ୍କୁ ପଠେଇକି କାର୍କାସ୍ ଏକ୍ଜାମିନେସନ୍ କରିବେ। ସେ ଆସ୍ୟୋର କରିଛନ୍ତି କି ଆଜି BVO visit କରିବେ ଆଉ କାର୍କାସ୍ ଏକ୍ଜାମିନେସନ୍ କରିବେ ଆଉ ତା ବେସିସ୍ରେ ଆମେ ଅନୁକମ୍ପାରେ ଆପ୍ଲାଏ କରିକି ଯେତେ ଶୀଘ୍ର ହେଇପାରିବ ଆମେ ତାଙ୍କୁ ଅନୁକମ୍ପା ରାଶି ପ୍ରଦାନ କରିବା। ପ୍ରତ୍ୟେକ ମେଣ୍ଢା ଯଦି ମାନେ ବନ୍ୟ ଜୀବଜନ୍ତୁ ଦ୍ୱାରା ମେଣ୍ଢାର ମୃତ୍ୟୁ ହୁଏ, ତେଣୁ ପ୍ରତ୍ୟେକ ମେଣ୍ଢା ପିଛା 4000 ଟଙ୍କା ଦେବାର ପ୍ରାବଧାନ ରହୁଛି। ସେମିତି ଖବର ମୋତେ ଆସିନଥିଲା, କିନ୍ତୁ ଆମେ ଯେତିକି ଯୋଉ ଯୋଉ ଜାଗାରେ କଲରିଆ ପଥରିଆ ବାଘର ମୁଭମେଣ୍ଟ ରହୁଛି, ଆମେ ସେଇଠି ପାଟ୍ରୋଲିଂ ବଢ଼େଇବା, କ୍ୟାମେରା ଟ୍ରାପ୍ ଲଗେଇକି ତାଙ୍କୁ ଆହୁରି ମନିଟରିଂଟା ଆହୁରି ବଢ଼େଇ ଦେବା।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.